Hello friends, welcome back to my YouTube channel, Malpada Star YouTube channel ରେ ଫିର୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯାହାକି କନ୍ଦବ୍ରାହ୍ମଣୀ ଗୁଡ଼ାରେ ନୂଆ ନାଟକ ଓପନିଂ ହେଇଛେ। ଆଉ ଏବେ ତକ୍ ବି ନାଟକ ବର୍ତ୍ତମାନ ନାଇଁ ସରବାତା, 6 ବାଜଲା ନା। ଆଉ ଯିମା ସିଆଡ଼େ ଦେଖଉଛେ, ଆଗକେ ଭିଡ଼ିଓରେ ଲାଗି ରହିଛନ୍। ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଛନ୍, ଆଗକେ ଦେଖମା ଚାଲନ୍।
ମୋହନ ବାବୁ।
ଦେଖନ୍, ସକାଳ ଦେଖନ୍ କେନ୍ତା ଲୋକ ଅଛନ୍ ତ ଦେଖ।
ତମେ କି ଭୁଲ କରିଅଛ, ମୁଁ କ୍ଷମା ଦେବି ତୁମକୁ।
ଦେଖନ୍ତୁ ବାବୁ, ମୁଁ ଆପଣଙ୍କ ପରିବାରର କଥାଟା ବିଶ୍ୱାସ କରନ୍ତୁ।
ବିଶ୍ୱାସଘାତକ ସେନାପତି, ଲଜ୍ଜା ନାହିଁ ମୂର୍ଖ! ଏତେ ବଡ଼ ବଡ଼ ସୁନ୍ଦର ସଂସାରକୁ ଭାଙ୍ଗିଦେଇ ଆଜି ଖୁସିର ଅନୁଭବ କରୁଛୁ।
ମହାରାଜ,
ମୂର୍ଖ!
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ।
ଏହି ମୋ ହସ୍ତରୁ।
ଦେଖନ୍ତୁ ମହାରାଜ, ଏଇ ଆପଣଙ୍କ ସାବତ ମା ଯାହା କହିଲେ, ତା କଥାରେ ପଡ଼ିକି ମୁଁ ଆପଣଙ୍କ ପରିବାରଟାକୁ ଛିନ୍ନ ଭିନ୍ନ କରିଦେଲି।
ଆପଣ କଣ କହିଲେ? ଏସବୁ ଦୋଷ କେବଳ ମୋର? ତୁମେ ମତେ ରୂପ ଯୌବନ ଦେଖେଇ ତୁମେ ମତେ ଭଲ ବାଟରେ ନ ଯିବା ଅପେକ୍ଷା ଅବାଟରେ ଯିବାକୁ ବାଧ୍ୟ କରିଛ।
ତୋରି କଥାରେ ପଡ଼ି ଏତେ ବଡ଼ ଖେଳଟା ମୁଁ ଖେଳିଥିଲି। ଯୁବରାଜ, ବିଦ୍ୟାରେ ମୋ ଆଖି ପଡ଼ିଯିବ। ଏଇ ରାଜର ଗୋବର୍ଦ୍ଧନ ହେଉଛି ତୁମ ସାନ ମା।
ସବୁ ମିଛ, ସବୁ ମିଛ।
ମୋ କଥାକୁ ବିଶ୍ୱାସ କରନ୍ତୁ। ଏମିତି ନାରୀକୁ ସମାଜରେ
ସବୁ ମିଛ। ତମେ ଯାହା କହୁଛ ମନ।
ହଁ, ଶୁଣା, ମୁଁ କହୁଛି।
ଏ ମା କଳ୍ପନା, ମା କଳ୍ପନା।
ନାଟ ବି ସରବାରଟା, ହିରୋଇନ ଅଛନ୍।
ଏଇଟା ଭାତ ଟିକେ ଆଣିଦେଲୁ, କୁକୁର ଖାଇବ।
ଯୁବରାଜ।
ସଖୀ ମନକେ ଟିକେ ଭେଟମା ଚାଲ।
ଯୁବରାଜ।
ମା କଳ୍ପନା।
ଦେଖୁଛ।
ଆପଣ ମତେ କ୍ଷମା କରିଦିଅନ୍ତୁ।
କେନ୍ତା ଅଛ?
ତତେ କ୍ଷମା।
ଏ ଜୀବନରେ ମୋର ସାତ ଜନ୍ମ ପର୍ଯ୍ୟନ୍ତ ବି ମୁଁ ଏମିତି ପାପ କାମ ଆଉ କରିବିନି।
ତମର ପରିଚୟ ନା ଟିକେ କହିବ।
ପରନ୍ତୁ ମୋ ସାନମାକୁ ଜୀବନରୁ ମାରିଦେବା କଥା।
ଏନା ଯାହାକି ଓପନିଂ ହେଇଥିଲା, ଓପନିଂ ନାଟର ଯେନ୍ ସଖୀ ରୋଲ୍ କରିଥିଲେ, ସେ ସଖୀକେ ଭେଟିଛୁ। ତ କେନ୍ତା ଅଛ କହ? କେନ୍ତା ଅଛ?
ଭଲ ଅଛି।
ଆଜି ଇ ଜାଗାଟା ପ୍ରୋଗ୍ରାମ କରି କେନ୍ତା ଲାଗୁଛେ? ତ ତମର ପରିଚୟ ଟିକେ ଦିଅ।
ମୁଇଁ ଜାରା କାଣାନୁ, ମୋର୍ ଘର ହଉଛି ବିଶ୍ରାମ।
ଆଗରୁ କେନ୍ ପାର୍ଟି ନ ଅଛ?
ଆଗରୁ ମୁଇଁ ଖନାତରାନେ ଥିଲି।
ଖନାତରାନେ ଥିଲ?
ଆର୍ ଏବେ କାଣାନୁ ସାରସଗୁଡ଼ା।
ସେନେ ଏବେ ବି ଅଛ କି କେନ୍ତା?
ଖନାତରାନେ ମୁଇଁ ଥିଲି, ଏବେ ସାରସଗୁଡ଼ା ଯିମି।
ସାରସଗୁଡ଼ା ଯିବ ନା କେନ୍?
ଆରୁ ଇ ପାର୍ଟି କରିଥିଲେ ବୋଲି ଏଇଟା ଓପନ୍ କରିଦେଇ ଆସ।
ଓପନିଂ ଲାଗିଥିଲ ନା କେନ୍ତା? ଠିକ୍ ଅଛେ, ଏତ୍କି ଥଣ୍ଡା ବି ଲାଗୁଛେ ଯେନ୍ତା ଯେ ବୁଆ। ଥଣ୍ଡା ଯାଇଛେ ନା। ଏବେ ମେଲୋଡି ହେବା କି ନି?
ହଏ, ହେବା।
ହେବା ତ। ଏଟା ତାଙ୍କର ମେଲୋଡି ଚାଲିଛେ ତ ମେଲୋଡି ଲାଗି ଯାଉଛନ୍। ଏନା ଆଉ ଜଣେ ସଖୀ ଅଛନ୍। ଦେଖ, କେନ୍ତା ଅଛ କହ?
ଭଲ୍ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ୍ ଅଛେ ନା। ତ ଇଆଡ଼େ ଇନା ହଉଛେ, ଏଇଟା ହଉଛେ ପେଣ୍ଟିଂ ହଲ୍ ଥିଲା, ପେଣ୍ଟିଂ ହଲ୍ ମାହୋଲ ଦେଖ, ଇଆଡ଼େ ଟିକେ ଦେଖ। ଆଉ ଇଆଡ଼େ ଜଣେ ଆମର ସଖୀ ଅଛନ୍। ତ ଆମର ଚ୍ୟାନେଲ୍କେ ସ୍ୱାଗତ। କେନ୍ତା ଅଛ କହ?
ଭଲ ଅଛି।
ତମର ପରିଚୟ ଟିକେ କହ।
ନାଇଁ ପଚରା, କିଛି କହି ନାଇଁ ପାରେ ମା। ମକେ ଆଗ ନାଇଁ ପଚରା ତାହେଲେ।
ଲାଜେଇ ଯାଉଛନ୍ ନାଇଁ ବାଟେ ଗଲା ସବୁ। ଆରେ ତମେ କେନ୍ତା ଅଛ? ନାଇଁ ଆଡ଼ି ହନୁ, ମୁଁ ଟିକେ ଦେଖ। ଇ ଜାଗାନେ ଅଛନ୍ ଆମର ଯେନ୍ଟାକି ଓପନିଂ ନାଟକ ଥିଲା ବାମନିଗୁଡ଼ାର, ଯେନ୍କି ଅଭିନୟ କରିଥିଲେ ରାଣୀ ରୋଲ୍ରେ, ସେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛ କହ?
ଭଲ ଅଛି ଆଜ୍ଞା।
ଆଉ ତମର ପରିଚୟ ଟିକେ ଦିଅ।
ମୋର ପରିଚୟ ହଉଛେ, ମୁଇଁ ହେଉଛେ ଆକ୍ଚୁଆଲି ଜୁନାଗଡ଼ ପାଖରେ କୁଲିହାରୀ ଗାଁର।
ଆଜ୍ଞା।
କନ୍ଦବାମନିଗୁଡ଼ାରେ ରାଣୀ ଭୂମିକାରେ ଅଭିନୟ କରୁଛେ।
ହୁଁ ହୁଁ ତ ଏଇ ନାଟ୍ୟ ଜଗତ କେ ଆବାଟା କେତେ ଦିନ ଖଣ୍ଡେ ହେଲା ନା?
ମୁଇଁ 18 16 ବର୍ଷରୁ ଆସିଲି ଆଜ୍ଞା।
ସେଟା କେନ୍ ନାଟକ ଥିଲା, କେନ୍ ଗାଁର ନାଟକ ଥିଲା ସେଟା?
ମୁଇଁ ପ୍ରଥମ ଥିଲି ବାଘ ପଲସ। ତାପରେ ଦେଦର ଥିଲି। ଦେଦରରେ ମୁକ୍ତା ମଞ୍ଜରୀ ରୋଲ୍ କରୁଥିଲି। ତାରପରେ ମୋର କୁଲିହାରୀ ଗାଁରେ ବିଶ୍ୱଭାରତୀ ରୋଲ୍ କରୁଥିଲି, ହିରୋଇନ୍ ରୋଲ୍। ଏବେ ହେଲ୍ଥ ଫେଲ୍ଥ ଟିକେ ଯିବାରୁ ମୁଇଁ ଆରୁ ରାଣୀ ଭୂମିକାରେ ଅଭିନୟ କରୁଛି। ଆରୁ ବଡ଼ଘୁମାରେ ବି ହିରୋ ରାଣୀ ଥିଲି।
ହୁଁ ହୁଁ ବୟସର ଅନୁପାତ ହିସାବରେ ରୋଲ୍ କରବାର ପଡୁଛେ ନାଇଁ ସେ?
ହଁ ଆଜ୍ଞା।
ତ ଆମର୍ ରାଣୀର ଛୋଟିଆ ଗୀତ ପଦେ କହ ଦର୍ଶକ ଲାଗି।
ନିଶ୍ଚୟ ଶୁଣାଇ ବୋଲିକରି କୁହ ନା କାଁ?
ଠିକ୍ ଅଛି ଆଜ୍ଞା, ନିଶ୍ଚୟ ଶୁଣେଇବି। ଯେହେତୁ ମୁଇଁ ଗୋଟେ ଦର୍ଶକ ଭାଇ ଯଦି ଚାହୁଁଛନ୍ ବେଲେ ମୁଇଁ କାହିଁକି ନେଇ ଶୁଣେଇବି କହନ୍ତୁ। ଅନ୍ତପୁର ରାଜ ରାଣୀ ଆସନ୍ତି, ଅନ୍ତପୁର ରାଜ ରାଣୀ ଆସନ୍ତି, ମନ ବନରେ ଖୁସି ଲହରୀ ଖେଲି ଯାଉଛି, ମନ ବନରେ ଖୁସି ଲହରୀ ଖେଲି ଯାଉଛି। ଆନେ କହେନା ଆଜ୍ଞା।
ତ ଆପଣଙ୍କର ରୋଲ୍ କେନ୍ତା ଅଛି ଆଜ୍ଞା? ଏନେ ଟିକେ ନେଗେଟିଭ୍ ଅଛି କି?
ହଁ ଆଜ୍ଞା।
ନେଗେଟିଭ୍ ରୋଲ୍ ଅଛି ନି ସେ?
ସାବତ ମା ରୋଲ୍।
ସାବତ ମାର ରୋଲ୍ ଅଛି। ତ ସେ ନେଗେଟିଭ୍ର ଡାଇଲଗ୍ ଟିକେ କହ, ଭାରି ମଜା ଲାଗୁଥିଲା ଡାଇଲଗ୍ ଟିକେ।
ଆଲୋ ରାଜା ଝିଅ, ସ୍ନେହ ପ୍ରେମ ଭଲ ପାଇବା କିଛି ଜାଣିନି, ମା ବଦଳରେ ସାଜିଛି ମୁଁ ଗୋଟିଏ କାଳ ନାଗୁଣୀ। ଆଲୋ ଏ ରାଜା ଝିଅ, ମୁଁ ତ ପିତାର ରୂପ ଯୌବନ ସୌନ୍ଦର୍ଯ୍ୟକୁ ଦେଖିକି ଆସିନି, ଆସିଛି କେବଳ ଏଇ ସମ୍ପତ୍ତି ଲୋଭରେ।
ଠିକ୍।
ଆଲୋ ଏ ଝିଅ।
ଏନ୍ତା ଅଛି ନାଇଁ ସେ?
ମୁଁ ତୁମକୁ ସ୍ନେହ ପ୍ରେମ କିଛି ଦେବିନି, ସ୍ନେହ ବଦଳରେ ଦେବି କେବଳ ଘୃଣା ହିଁ ଘୃଣା। ହେନ୍ତା ଅଛି।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଳାମୟ ଜୀବନଟା ଉଜ୍ଜଳ ହଉ ରହୁଛେ, ନମସ୍କାର। ତ ଇଆଡ଼େ ଅଛନ୍ ଆମର ଯାହାକି କନ୍ଦବ୍ରାହ୍ମଣୀଗୁଡ଼ା ଓପନିଂ ନାଟକର ମ୍ୟାନେଜର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛ କହ?
ଭଲ ଅଛେଁ ଆଜ୍ଞା।
ଯେ ତମର ପରିଚୟ ଟିକେ ଦିଅ।
ପରିଚୟ ଆଜ୍ଞା, ଆଜିକି ଆଗରୁ ଆମ ଗାଁରେ କଲାଟା ବହୁତ ଜୋରସୋରରେ ଚାଲିଥିଲା। ଆଜ୍ଞା, ମୋର୍ ନାଁ ଈଶ୍ୱର ପୂଜାରୀ, କନ୍ଦବାମନିଗୁଡ଼ା। ମୁଇଁ କଲା ହଉଛେ ମୋର୍ ଟେଣ୍ଟ କଲା, ନାଟକ କଲା। ଏବେ ନାଟ ଗୋଟେ ଆରମ୍ଭ ଓପନ୍ କଲି 25 ତାରିଖ ଦିନ। ଦର୍ଶକମାନକେ ଆର୍ କେନ୍ତା ଲାଗୁଥିବ?
ସେଟା ଟିକେ କମେଣ୍ଟରେ ଜଣାବେ ଆର୍ ନାଇଁ ସେ। ତ ନାଟ ଯେନ୍ ବହିଟା ଆଣିଲେ, ସେ ଗୁରୁ ନାଁ ଟିକେ କୁହ।
ଦୁଃଖୀ ଶ୍ୟାମ ପୂଜାରୀ, ରାଜପୁର।
ହଁ, ତ କେତେ ଦିନ ଖଣ୍ଡେ ଏଇଟା ରିହର୍ସାଲରେ ଏଇଟା ହେଇଥିଲା?
8 ଦିନ ହେଇଛେ ଆଜ୍ଞା, 8 ଦିନ ବି କମ୍ପ୍ଲିଟ୍ ନାଇଁ ହବାର୍।
ଓହୋ, 8 ଦିନ ରିହର୍ସାଲ ହେଇଛେ ନି ସେ? ତ ନାଟ ଗୋଟେ ଖୋଲବି ବୋଲିକରି କେନ୍ତା ଭାବଲେ ମନ ଆର୍ ଏଇଟା ଆରମ୍ଭ କଲେ?
ଆଜ୍ଞା, ମୁଇଁ ଆଜିକେ 35 ବର୍ଷ ହେଲା ଟେଣ୍ଟ ହାଉସ୍ କରିଥିଲି। ମୋର ନିଜର ସାଉଣ୍ଡ ଅଛି, ଲାଇଟ୍ ଅଛି, ଗାଡ଼ି ବି ଅଛି। ସେ ସବୁ ଜିନିଷ୍ ଥିବାର୍ ଲାଗି ଗୋଟେ କଲା ଗୋଟେ ଧରଲେ ଏକା ଚଲି ହେବ, ଆଗକେ ବଢ଼ି ବି ହେବ।
ଆଜ୍ଞା, କଲାର ବିକଶିତ ହେଲା ସାଙ୍ଗେ ସାଙ୍ଗେ ନିଜର ପେଟ ପାଟନା ବି ହେଇପାରବା ନି ସେ?
ହଁ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏନ୍ତା ଜାରି ରଖିଥିଅନ୍ କଳାକାର ମାନକେ ସେଟିଂ କରି କରି। ଠିକ୍। ତ ଏଇ ଜାଗାରେ ଅଛନ୍ ଆମର ଯାହାକି କନ୍ଦବ୍ରାହ୍ମଣୀଗୁଡ଼ାର ନାଟକର ସହ ସମ୍ପାଦକ ଆଜ୍ଞା, ନମସ୍କାର। ଆରୁ
ନମସ୍କାର ବେଲେ ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
କଥା ହିଆଡ଼ୁ ସେବାଟ ଘିଚଲା ଭଳିଆ।
ତ ଏଇ ଜାଗାନେ ଆଉ ଜଣେ କଳାକାର ଆଜ୍ଞା ପାଇଛୁ, ଯାହାକି ବାମନିଗୁଡ଼ା ନାଟକ ଓପନିଂ ନାଟକରେ। ତ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣ କେନ୍ ଅଭିନୟ କରିଥିଲେ ସାର୍ ଏଇନା?
ଆଜ୍ଞା, ମୁଇଁ ବାମନିଗୁଡ଼ା ନାଟ୍ୟରେ ମୁଇଁ ନାୟିକା ଅଭିନୟ କରିଥିଲି।
ମୁଇଁ ହଉଛେ ଫକୀର ମେହେର, ମୋର୍ ଗାଁ ହଉଛେ ବଡ଼ଘୁମର। ମୁଇଁ କନ୍ଦବ୍ରାହ୍ମଣୀଗୁଡ଼ାରେ ନାୟିକା ଅଭିନୟରେ ଅଭିନୟ କରିଥିଲି।
ଓହୋ, ତ ଆପଣ ଇ କଳାକାର ଜୀବନକେ ଆଇବାଟା କେତେ ବର୍ଷ ଖଣ୍ଡେ ହେଲାନି?
ଇ କଳାକାର ଜୀବନରେ ତ ଆଜ୍ଞା ମୁଇଁ ଆଜିକି 15-16 ବର୍ଷ ବି ହେଇଯିବା।
ଆଜ୍ଞା।
ହଏ।
ତ କେତେ ମସିହାରେ ଆଇଥିଲେ ମନେ ଅଛି କି?
ମନେ ତ ନେଇ ନା ଆଜ୍ଞା, ମୁଇଁ ଯେତେବେଲେ ମୁଇଁ ଷଷ୍ଠମ ପଢୁଥିଲି ସେ ଟାଇମ୍ରେ ଏକା ମୁଇଁ ନାଟ୍ୟ ଜଗତକେ ପାଦ ଦେଇଥିଲି ଆଜ୍ଞା।
ପାଦ ଦେଇଥିଲେ।
ମନେ ତ ହେତ୍କି କିଛି ନାଇଁ ନା।
ତ ଫାଷ୍ଟ ନାଟକ ତ ମନେ ଥିବା କେନ୍ତା?
ହଁ, ନିଶ୍ଚୟ ଅଛି ଆଜ୍ଞା। ଫାଷ୍ଟ ନାଟକ ହଉଛେ ମୋର୍ ଗାଁରେ ଏକା ମୁଇଁ ଅଭିନୟ କରିଥିଲି, ସେଟା ବି ଦାସୀ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା।
ତାପରେ ଆମ ଗାଁର ପିଲାମାନେ ଦାସୀ ରୋଲରେ ଦେଖିକିନା ଆଜ୍ଞା ମତେ ହିରୋଇନ୍ ରୋଲର ସିଲେକ୍ସନ୍ କଲେ। ତାପରେ ମୁଇଁ ହିରୋଇନ୍ ରୋଲରେ ଏକା ପାଠ ଦେଇଥିଲି ଆଜ୍ଞା। ସେଦିନୁ ମୁଇଁ ସକ୍ସେସ୍ ହେଇକରି ଆଜ୍ଞା ହିରୋଇନ୍ ରୋଲରେ ଏବେ ଆଗାମୀ ଦୁନିଆ ନାଟରେ ଅଭିନୟ କରି ଚାଲିଛେ।
କେତେଟା ଖଣ୍ଡେ ନାଟରେ ଅଭିନୟ କରିଥିବେ ନା?
ଆଜ୍ଞା, ମୋର୍ ନାଟ ଅଭିନୟ କରବାଟା ତ କମ୍ ସେ କମ୍ 15-16 ଗାଁରେ ଅଭିନୟ କରିସାରିଛି ଆଜ୍ଞା।
ଆଜ୍ଞା। ତ ଆପଣ ଯେ ନାୟିକା ରୋଲ୍ କରିଥିଲେ ସାର୍, ସେ ନାୟିକା ରୋଲ୍ର ଗୀତ ପଦେ ଆମର ଦର୍ଶକ ଶୁଣାଲେ ଖୁସି ଲାଗତ ସାର୍।
ବାମଣିଗୁଡ଼ାରେ ସାର୍?
ହଁ, ଯେନ୍ଟା ବି।
ଠିକ୍ ଅଛି ସାର୍, ନିଶ୍ଚୟ ଶୁଣାବି। ସମସ୍ତେ ଦର୍ଶକ ଆଉ ଯେତେ ବି ୟୁଟ୍ୟୁବ୍ ଦେଖୁଥିବା ସମସ୍ତେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରବେ, ସବୁ କରବେ। ଆଉ ମୁଁ ଅନୁରୋଧ କରୁଛି ଛୋଟିଆ କଳାକାର ହିସାବେ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ। ମୁଇଁ ଛୋଟିଆ କଳାକାର ହିସାବେ ମୁଇଁ ନେଇକି ଆପଣକେ ଗୀତ ଗୋଟେ ନିଶ୍ଚୟ ଶୁଣାବି ଆଜ୍ଞା। ଆପଣ ଯେ କଥା କହିଲେ ଦର୍ଶକକେ ନିଶ୍ଚୟ ଶୁଣାବି। ତାହେଲେ ମୁଇଁ ନାୟିକା ଭୂମିକାରେ ଯେନ୍ ଅଭିନୟ କରୁଛେ ସେଟା ନିଶ୍ଚୟ ଶୁଣାବି। ଏଇ ବାମନିଗୁଡ଼ାରେ ମୁଇଁ ଆଜି ଅଭିନୟ କରିଥିଲି ଆଜ୍ଞା, ସେଇ ଗୀତଟିଏ ମୁଇଁ ଶୁଣୁଛେ।
ଆଜ୍ଞା।
ସଖୀ ମେଲେ ଆସେ ଧୀରେ ଲାଜ କରି ଲତା ସିଏ, ସଖୀ ମେଲେ ଆସେ ଧୀରେ ଲାଜ କରି ଲତା ସିଏ, ଭାରି ଅଭିମାନୀ ମୁଁ ଯେ ରାଜାଙ୍କ ନନ୍ଦିନୀ, ଭାରି ଅଭିମାନୀ ମୁଁ ଯେ ରାଜାଙ୍କ ନନ୍ଦିନୀ। ଓଠ ମୋର ଗୁଣୁ ଗୁଣୁ, ନୂପୁର ମୋର ରୁଣୁ ଝୁଣୁ, ଚାଲି ଦେଲେ ଫୁଲ ଫୁଟେ, ହସି ଦେଲେ ମହୁ ଝରେ, ବୟସ ମୋ ସରିଯାଏ ଲାଜ କରି ଲତା ସିଏ, ବୟସ ମୋ ସରିଯାଏ ଲାଜ କରି ଲତା ସିଏ, ଭାରି ଅଭିମାନୀ ମୁଁ ଯେ ରାଜାଙ୍କ ନନ୍ଦିନୀ, ଭାରି ଅଭିମାନୀ ମୁଁ ଯେ ରାଜାଙ୍କ ନନ୍ଦିନୀ। ଏଇଟା ଥିଲା ଆଜ୍ଞା। ସେଇଟା ହଉଛେ ନାୟିକାର ନାଁ ହଉଛେ କଳ୍ପନା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ଖୁସିରେ ଯେନ୍ ଗୀତଟା ଶୁଣାଲେ, ନାଚି ନାଚି ବି ଆପଣ ଅଭିନୟ ହିସାବେ ବି ଗୀତକେ ଶୁଣୁଛନ୍। ଆମ ଦର୍ଶକକୁ ଖୁସି ଲାଗିଥିବା ବୋଲିକରି ଆମର ବିଶ୍ୱାସ। ଯଦି ଖୁସି ଲାଗିଛେ ଛୋଟିଆ କମେଣ୍ଟ କରିବେ ସାର୍।
ଆଜ୍ଞା, ନିଶ୍ଚୟ।
ରହୁଛୁ ସାର୍, ନମସ୍କାର। ଏଇନା
ନେଇ କହିଲେ।
ଏଇନା ଯାହାକି ଆମର ଅଛନ୍ ଯେନ୍ଟାକି କମେଡ଼ି ରୋଲ୍ ହିସାବେ ଅଭିନୟ କରିଥିଲେ ବାମନିଗୁଡ଼ା ନାଟକରେ, ସେ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ କହ?
ଭଲ ନା ସାର୍, ଆପଣ କେନ୍ତା ଅଛନ୍ କହନ୍?
ମୁଇଁ ବି ଭଲ ଅଛେ ନା। ତ ଆପଣ ଜାନା ପହଚାନା ଚେହେରା ପରା ତ ଲାଗୁଛେ, ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଇଁ ହଉଛି ମଝନପଦର, ମୋର ନାଁ ହଉଛି ସୁରେନ୍ଦ୍ର ସାର୍।
ଆଜ୍ଞା।
ମଝନପଦର ଗାଁ।
ଆଜ୍ଞା।
ଆଜି ଡାକିଥିଲେ ସେଥିର୍ ଲାଗି ଆସିଥିଲୁ। ଓପନ୍ ନାଟ ବି ଓପନ୍ ହେଲା, ବେଶୀ ଲୋକ ବି ଥିଲେ, ବେଶୀ ଲୋକ ବି ଥିଲେ, ଦର୍ଶକ ବି ବନେଇବେଲେ, ସବୁ ଲୋକ ବାକ ଦେଖିଲେ, ଦର୍ଶକ ବି ବନେଇବେଲେ, ନାଟ ବି ବଢ଼ିଆ ହେଲା।
ଆଜ୍ଞା। ତ ଆପଣଙ୍କର ଯେନ୍ ମୁଇଁ ଶୁଣବାକେ ପାଇଥିନି ଆଜ୍ଞା, ତ ଆପଣଙ୍କର ଭାଇ ଜଣେ ବି କଳାକାର।
ଆଜ୍ଞା, ମୋର୍ ଭାଇର କାଜେ ଆଖା ମୁଇଁ ସବୁ କିଛି। ସେମାନେ ହଉଛନ୍ ମଝନପଦର ନାଟ ଏବେ ଅଭିନୟ କରି ଚାଲିଛନ୍, ସେମାନେ ହଉଛନ୍ ବିଜୟ ସା। ତାଙ୍କର ମୁଇଁ ହଉଛେ ଛୋଟ ଭାଇ।
ଆଜ୍ଞା।
ଦୁଇ ଭାଇ ଆଖା ରୋଲ୍ କରସନ୍, ଲେକିନ୍ ଦୁଇ ଭାଇ ତ ଗୋଟେ ନାଟ ନି ରହି ହେ ବୋଲି କରି ମୁଇଁ ଆନା ତନେ ଯାସି।
ଆଜ୍ଞା। ତ ଆପଣ ଯେନ୍ କଳାକାର ହେବାର୍ ନିଶାଟା ଯେନ୍ ଧରଲେ, ତ କାହାର ପ୍ରେରଣାରେ ଆଇଥିଲେ ସାର୍?
ଆଜ୍ଞା ସାର୍, ମେନ୍ ପଏଣ୍ଟ ତ ବୋଲନୁ ଆମର ଗାଁନେ ଯେତେବେଲେ ସେଦିନର କର୍ଣ୍ଣ ଅର୍ଜୁନ, ଆଜିର ରାମ ଲକ୍ଷ୍ମଣ ବା ତ୍ରିକୁଟାସୁର ବଧ ଥିଲା, ସେଥିରେ ମୁଇଁ ଛୋଟିଆ ରୋଲ୍ ଗୋଟେ କରୁଥିଲି। ଅସୁର ଚାମଚା ହଉଥିଲି, ବିକଳାସୁର। ସେ ବେଲନୁ ଆଜ୍ଞା ମୁଇଁ ସପ୍ତମ ପଢୁଥିଲି, ସେ ବେଲନୁ ଏକା ମୁଇଁ କଳା ଲାଇନ୍କେ ଆସଲି। ଆରୁ ମଝିନେ ଷ୍ଟପ୍ କରିଦେଇଥିଲି, ଛାଡ଼ି ଦେଇଥିଲି।
ଆଜ୍ଞା।
ତାପରେ ଦାଦାମାନେ ବେଲେ ଯେ ବାବୁ ତୁଇ କେଁ ଥିବୁ, ଚାଲ କେତେ ଦିନ ଅଭିନୟ କର। ଘରେ ବି ପ୍ରାକ୍ଟିସ୍ କରାଲେ, ଦାଦାମାନେ ବହୁତ କଷ୍ଟ କଲେ। ତାକର କାଜେ ଏକା ମୁଇଁ ଆଗକେ ବଢ଼ୁଛେଁ।
ଆଗକେ ବଢ଼ି ପାରୁଛେ। ଆଜ୍ଞା, ଦର୍ଶକଙ୍କର ସପୋର୍ଟରୁ, ଭଲ ପାଇବାର।
ଦର୍ଶକ ସପୋର୍ଟ ନୁ ଆଜ୍ଞା, ଆର୍ ମୋର୍ ଦାଦାର ଆଶୀର୍ବାଦରୁ, ଗାଁର ମା ମାଝି ମଝାନର ଆଶୀର୍ବାଦ, ତମମାନର ଆଶୀର୍ବାଦ, ତମମାନେ ନି ଥିଲେ ବି ଆମେ ଆଗକେ ନେଇ ଯାତେ ପ୍ରଭୁ।
ଆଜ୍ଞା, ଆମେ ତ ଗୋଟେ ମାଧ୍ୟମ ଆଜ୍ଞା, କଳାକାରକେ ଦେଖାବାର ଗୋଟେ
ଆଜ୍ଞା, ଯେନ୍ କଳାକାର ଲୁକି କରି ଛପି କରି ଅଛେ, ସେ କଳାକାରକେ ଯେନ୍ ଆଗକେ ନଉଛ, ସେଟା ତ ବଡ଼ କଥା ନା।
ହଏ ଆଜ୍ଞା। ଠିକ୍ ଅଛେ ସାର୍, ବହୁତ ସୁନ୍ଦର ସୁନ୍ଦର କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ତ ଏଇ ଜାଗାନେ ଆଉ ଜଣେ ଆଜ୍ଞାକେ ପାଇଛୁ, ଯାହାକି କନ୍ଦବାମଣିଗୁଡ଼ାର ନେ ଅଭିନୟ କରିଥିଲେ। କେଁ ଅଭିନୟ କରିଥିଲେ କାଣା ଆଜ୍ଞା ମୁହଁରୁ ଶୁଣମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛି ନେପାଳ ମାଝୀ, ମୋର୍ ଘର ହଉଛି କସେଇପାଣି, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା। ତ ଏଇ ନାଟ୍ୟ ଜଗତକେ ଆଇବାଟା କେତେ ଦିନ ଖଣ୍ଡେ ହେଲାନ ସାର୍?
ଆଜ୍ଞା, ନାଟ୍ୟ ଜଗତକେ ଆସିବାଟା ବହୁତ ଦିନ ନାଇଁ ହେବା, 4 ବର୍ଷ ହେଲାନ।
ତ କେଁ ରୋଲ୍ରେ ଅଭିନୟ କରସନ୍?
ଆଜ୍ଞା, ମୁଇଁ ହିରୋଇନ୍ ରୋଲ୍ ଅଭିନୟ କରସି।
ନାୟିକା ରୋଲ୍ରେ ଅଭିନୟ କରସନ୍ ନା? ତ ଫାଷ୍ଟ କେନ୍ ରୋଲ୍ରେ ଚାନ୍ସ ପାଇଥିଲେ?
ଫାଷ୍ଟ ମୁଇଁ ଦାସୀ କରୁଥିଲି। ଆଜ୍ଞା, ଗୋଟେ ବର୍ଷ ଦାସୀ କଲି।
ସେଟା କେନ୍ ନାଟକ ଥିଲା?
ସେଇଟା ଆମର ଚନ୍ଦାହାଣ୍ଡି ପାଖର ମାଲଗାଁ ପାଖରେ। ତ ହେନ ଗୋଟେ ନାଟ ଥିଲା, ଦାସୀ କରିଥିଲି। ତାପରେ ମୁଇଁ ନାଇଁ, ନୂଆପଡ଼ା ଗଲି। ନୂଆପଡ଼ା କୋମନାରେ ଗୋଟେ ଗାଁ ଥିଲା ମାଠିଆ ପଦର, ସେନ ହିରୋଇନ୍ କଲି।
ଆଜ୍ଞା।
ସେନ ମୋର ଫାଷ୍ଟ ନାଟର ନାଁ ଥିଲା ଭଲ ମଣିଷକୁ ବଞ୍ଚିବା ମନା।
ଆଜ୍ଞା। ତ ସେ ଜାଗାନେ ଅଭିନୟ କଲେନି ସେ?
ଆଜ୍ଞା।
ତାପରେ କେତେଟା ଖଣ୍ଡେ ନାଟକ ଅଭିନୟ କରିଥିବେ ନା ଆଜ୍ଞା?
ଆଜ୍ଞା, ମୁଁ କରିଛେ ଆଜ୍ଞା, ତୁର୍କେଲ, ଭବାନୀପାଟଣା ପାଖ ତୁର୍କେଲରେ ବି କରିଛେ, ଆମ ବୀରାମାଲ, ତାପରେ ଧର୍ମଗଡ଼ ଭୁରୁଆମୁଣ୍ଡା, ଆଉ ଛତିଶଗଡ଼ ଉର୍ମାଲରେ, ତାପରେ ଏବେ ଏ ବର୍ଷ କୋଦବେଡ଼ା ସେକେଣ୍ଡ ପାର୍ଟି। ମନ ହଜିଗଲା ଫୁଲ ବଣରେ ବହିତ ନାଟ।
ତ ସେନେ ବେଲେ ଇନେ ଆପଣ ସାହାଯ୍ୟ ଲାଗେଇଥିଲେ ନି ସେ?
ଆଜ୍ଞା।
ତ ଆଜି ଯେନ୍ ନାଟକଟା ପ୍ଲେ କଲେ, ଯେ ନାୟିକା ରୋଲ୍ ଅଛେ, ସେ କିଛି ଭିନ୍ନ ଦେଖବାକେ ମିଲଲା କି ଭିନ୍ନ ରୋଲ୍ ମିଲଲା, କେନ୍ତା କାଣା ଫିଲ୍ ହେଲା?
ହଁ ଆଜ୍ଞା, ମତେ ତ ଟିକେ ଭିନ୍ନ।
ସବୁ ନାଟକରୁ ଟିକେ ଅଲଗା ଲାଗଲା।
ହଁ, ସବୁ ନାଟରୁ ଟିକେ ଅଲଗା ଲାଗଲା। ନ ସାବତ ମା କେନ୍ତା ନିଜର ପିଲାକେ କେନ୍ତା କି ବଢ଼ାସି ସେ ବାବଦରେ, ଆଉ ଲାଷ୍ଟକେ କେନ୍ତା ବିଶ୍ୱାସରେ ବିଷ ଦେସି, ସେଟା ମତେ ବହୁତ ଭଲ ଲାଗଲା।
ଗୋଟେ ଡିଫରେଣ୍ଟ ଷ୍ଟୋରି ନାଇଁ ସେ?
ଆଜ୍ଞା।
ତ ଆପଣ ଯେନ୍ ନାୟିକା ରୋଲ୍ କରିଥିଲେ, ସେଥିର ଗୀତ ପଦେ ଆମର ଦର୍ଶକକୁ ଶୁଣାଲେ ଖୁସି ଲାଗବ ସାର୍।
ଠିକ୍ ଅଛି ଆଜ୍ଞା। ମନା କର ନା ହେ ପ୍ରେମ ସାଗର, ମନା କର ନା ହେ ପ୍ରେମ ସାଗର, ମନା କଲେ ଖାଇବି ମୁଁ ଆଜି ଜହର, ମନା କଲେ ଖାଇବି ମୁଁ ଆଜି ଜହର। ଜାଣେ ନା କଲ କି ଯାଦୁ ମନ୍ତର, ଜାଣେ ନା କଲ କି ଯାଦୁ ମନ୍ତର, ମନା କଲେ ଖାଇବି ମୁଁ ଆଜି ଜହର, ମନା କଲେ ଖାଇବି ମୁଁ ଆଜି ଜହର।
ଠିକ୍ ଅଛେ ସାର୍, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ସୁନ୍ଦର ଗୀତ ବି ପଦେ ବି ଆମର ଦର୍ଶକକେ ଶୁଣାଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ।
ତ ଇ ଜାଗାନେ ଆଉ ଜଣେ ଆଜ୍ଞା ଅଛନ୍, କଳାକାର ଆଜ୍ଞା, ତ ଯାହାକି ବାମନିଗୁଡ଼ା ନାଟକରେ ଅଭିନୟ କରିଥିଲେ। ତ କେଁ ଅଭିନୟ କରିଥିଲେ ଆଜ୍ଞା ମୁହଁରୁ ଶୁଣମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ପରିଚୟ ହେଉଛି ଆଜ୍ଞା, ମୋର ନାଁ ବେଣୁଧର ମାଝୀ।
ଆଜ୍ଞା।
ଗ୍ରାମ ହେଉଛି କଂସରଗୁଡ଼ା ଲିମପଡ଼ା।
ଆଜ୍ଞା।
ଆଉ ଏଇ କନ୍ଦବାମଣିଗୁଡ଼ାରେ ଆଜି ରାଜା ରୋଲ୍ ଅଭିନୟ କରିଥିଲି।
ଆଜ୍ଞା।
ଆଉ ବହୁତ ସୁନ୍ଦର ଲାଗିଲା।
ଆଜ୍ଞା। ତ କଳା ଇ ଲାଇନ୍କେ ଆଇବାଟା କେତେ ବର୍ଷ ଖଣ୍ଡେ ହେଲାନ ଆଜ୍ଞା?
ମୋର ତ ଆଜ୍ଞା ବେଶୀ 25-27 ବର୍ଷ ବି ହେଇଯିଗଲା।
25-27 ବର୍ଷରୁ। ଫାଷ୍ଟ କେନ୍ ଅଭିନୟ ରୋଲ୍ କରିଥିଲେ ଆଜ୍ଞା?
ଆମ ଗାଁରେ କରିଥିଲି ଆଜ୍ଞା।
ସେଟା କେନ୍ ଅଭିନୟ ଥିଲା?
ସେଟା ଆମର ଟଙ୍କଧର ଚଲାନ ବୋଲିକରି ଜଣେ ଲୋକ ଆମର ଗୁରୁ ଦେଇଥିଲେ ମିଶା ଗାଁର।
ଆଜ୍ଞା।
ତାଙ୍କର ବହିଟେ ମୁଇଁ ହିରୋଇନ୍ ରୋଲ୍ କରିଥିଲି।
ଆଜ୍ଞା।
ସେଟା ଦୀର୍ଘ ଦିନ ଚାଲିଲା।
ଆଜ୍ଞା।
ତାପରେ ମୋର ଗୁରୁ
ଆଜ୍ଞା।
ସୁଧାଂଶୁ ଶେଖର ବେହେରା ବହି ଦେଲେ, ସେନେ ବି ହିରୋଇନ୍ କଲି।
ଆଜ୍ଞା, ଆଜ୍ଞା। ଆଜ୍ଞା।
ମୁଇଁ ସେନୁ ବହି ଲେଖା ଆରମ୍ଭ କଲି।
ଆଜ୍ଞା।
ବହି ଲେଖା ଆରମ୍ଭ କଲା ଭିତରେ ମୁଇଁ ମୋର ବହି ବେଶୀ କରି ଆଜ୍ଞା 14-15ଟା ବହି ଗୋଟେ ମୁଇଁ ପ୍ଲେ କରିଛେ।
ଆଜ୍ଞା।
ଆରୁ ଆଜି ଏଇ ବହିରେ ଯେ ରୋଲ୍ କରିଥିଲି, ଏ ବହି ହେଉଛି ଆମର ରାଜପୁର ମୋର ଦୁଃଖୀଶ୍ୟାମ ଆଜ୍ଞାରଟା।
ଆଜ୍ଞା।
ଆଜ୍ଞା ମାନେ ଡାକଲେ ଆରୁ ଟିକେ ସୁନ୍ଦର ହିସାବରେ
ପରିବେଷଣ କରବାର୍ ଲାଗି।
କଲୁ ଆରୁ ଭଲ ଲାଗଲା।
ଆଜ୍ଞା, ଆଜ୍ଞା। ତ ରାଜାର ଛୋଟିଆ ଗୀତ ପଦେ ସାର୍।
ଠିକ୍ ଅଛି ସାର୍, ଏଣ୍ଟ୍ରି ଗୀତ ଗୋଟେ କରିଦେଉଛେ।
ଆଜ୍ଞା, ଆଜ୍ଞା।
ନ୍ୟାୟର ଅଧୀଶ, ସତ୍ୟର ପ୍ରତୀକ, ନ୍ୟାୟର ଅଧୀଶ, ସତ୍ୟର ପ୍ରତୀକ, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜରାଜେଶ୍ୱର ବୀର ସଭା ମଧ୍ୟେଣ, ରାଜା ବିଶ୍ୱଜିତ ଆଜି ସଭା ମଧ୍ୟେଣ। ଆଜ୍ଞା।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତ ଏଇ ଜାଗାରେ ଅଛନ୍ ଆଉ ଜଣେ ଆଜ୍ଞା।
ମାମୁଁଟା ନେବ।
ହଁ।
ଜିନିଷର ଭିଲେନ୍ ସେଟା।
ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ଗାଁ?
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ଗାଁ ହେଉଛି କଂସରିଗୁଡ଼ା।
ଆଜ୍ଞା।
ମୋର ନାଁ ଜୟନ୍ତ ଧଙ୍ଗଡ଼ା ମାଝୀ।
ଆଜ୍ଞା, ତ ଇ କନ୍ଦବାମନୀଗୁଡ଼ାରେ କେନ୍ ରୋଲ୍ ଅଭିନୟ କରିଥିଲେ?
ମୁଁ ଏ କନ୍ଦବାମନୀଗୁଡ଼ାରେ ରାଜା ରୋଲ୍ ଅଭିନୟ କରିଥିଲି ସାର୍।
ସେକେଣ୍ଡ ରାଜା ନାଇଁ କି?
ହଁ, ସେକେଣ୍ଡ ରାଜା।
ଓହୋ, ତ ଆପଣଙ୍କର କେତେ ଦିନ ଖଣ୍ଡେ ହେଲାନ ଆଜ୍ଞା କଲା ଜଗତ?
ମତେ ତ ସାର୍, ମୁଁ ଯେତେବେଳେ ସପ୍ତମ ପଢ଼ୁଥିଲି ସେ ଟାଇମ୍ରେ ମୁଁ ଏଇ କଳାକାର ଲାଇନ୍କେ ପଳାଇ ଆସିଲି।
ଆଜ୍ଞା।
ବାକି କୀର୍ତ୍ତନ ବାହକ ବି ଆଉ ଡାଇରେକ୍ସନ୍ ବି ଦେଇପାରସି, ସବୁ ଜିନିଷ ହେଇପାରସି। ମୋର ଜାଗାରେ ଯେତେ ରୋଲ୍ ନାଟରେ ନାହିଁ, ସେ ସବୁ ରୋଲ୍ ହେଇପାରସି।
ଆଜ୍ଞା, ଯେନ୍ଟା ଖାଲି ହେଲେ
ଯେନ୍ଟା ଖାଲି ହେଲେ ସେ ଜିନିଷଟା ବି ରଜାରୁ ମନ୍ତ୍ରୀର ପୁରା ଲାଷ୍ଟ ପତେ ହେଇପାରସି।
ନିଭେଇ ଦେବାଟା। ହେଇପାରସି ନାଇଁ? ଯାହା ହଉ, ଗୋଟେ ନିର୍ଦ୍ଦେଶନା ଦଉଛନ୍, ତ ନିର୍ଦ୍ଦେଶନାରେ ହେତ୍କି ଗୋଟେ ଲୋକର ପାଖେ ନିହାତି ଥିବାର ଦରକାର ଆଜ୍ଞା ଏଟା ବି।
ଆଉ ମୁଁ ତ ବେଶୀ କରି ବେଲେ ହିରୋ ରୋଲ୍ ବେଶୀ କରିଛେ।
ଆଜ୍ଞା।
ମୋର୍ ଗାଁରେ କରୁଥିଲୁ, ବାକି ଭଲ ଚାଲିଥିଲା ହିରୋ ରୋଲ୍ରେ।
ଆଜ୍ଞା, ତ ଛୋଟିଆ ଗୀତ ପଦେ ସାର୍ ଦର୍ଶକ କହନ୍, ଆପଣ ତ ନିର୍ଦ୍ଦେଶକ, ଯେକୌଣସି ଗୀତ ବି ଗାଇପାରିବେ।
ହଁ। ମୋହିନୀ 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 ମୋହିନୀ, ମାନି ଯେ ଗୋରିଲ ଚନ୍ଦ୍ରମୁଖୀ ମନା ତୁ କରନା, ମାନି ଯେ ଗୋରିଲ ଚନ୍ଦ୍ରମୁଖୀ ମନା ତୁ କରନା, ଅଲକପୁରେ ତାର ଛିଣ୍ଡେଇ ଦେବିଲ ସୁମନା, ମୋରାଣ ମନା କରନା, କଥା ଦିଅ ଗୋବରନା ହୋ, ଆଉ ମନା କରନା, କଥା ଦିଅ ଗୋବରନା। ମରଣ କୁ ଡର ନାହିଁ ଆଲୋ ଚାରୁ ଶୁଭ୍ରକେଶୀ ହୋ, ନାହିଁ ଆଲୋ ଚାରୁ ଶୁଭ୍ରକେଶୀ, ତୋ ପ୍ରେମେ ପଡ଼ି ମୁଁ ଆସିଛି ଗୋ ଦୂର ପରଦେଶୀ ହୋ, ଆସିଛି ଗୋ ଦୂର ପରଦେଶୀ, ଫୁଲେଇ ଆଉ ହୁଅ ନା ମୋର ଫୁଲର ଫୁଲ ନା, ଫୁଲେଇ ଆଉ ହୁଅ ନା ମୋର ଫୁଲର ଫୁଲ ନା, ଫୁଲ ଦୋଲିରେ ଝୁଲେଇ ଦେବି ଫୁଲର ଝୁଲଣା, ମରାଣ ମନା କରନା, କଥା ଦିଅ ଗୋବରନା ହୋ, ଆଉ ମନା କରନା, କଥା ଦିଅ ଗୋବରନା।
ବହୁତ ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା କଲାକେ ଆପଣ ଏନ୍ତା
ଆଉ ତ ସାର୍, ତ କଲାକେ ଆଗକେ ବଢ଼େଇବା ଲାଗି ଆଉ ଚେଷ୍ଟା କରିତେ ଦେବାକୁ ଯେତେ ମୁଁ ଜାଣିଛି ସେତିକି ତ ଆଗକେ ବଢ଼ିଛି।
ଆଜ୍ଞା।
ଆହୁରି ଆର୍ ଆଗକେ ବଢ଼େଇବା ଲାଗି ଚେଷ୍ଟା କରିଛି ସାର୍।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ତ ଯାହାକି କନ୍ଦବାମନୀଗୁଡ଼ାର ସହଯୋଗୀ ଆଜ୍ଞା,
ଆଜ୍ଞା, କୋଷାଧ୍ୟକ୍ଷ।
କୋଷାଧ୍ୟକ୍ଷ ସହଯୋଗୀ। ତ ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର। ପ୍ରଥମରେ ମୁଁ ନାଟ୍ୟ କଳାକାର ମୁଁ ନମସ୍କାର କରୁଛେ। ମୋ ନାଁ ସନ୍ତୋଷ କୁମାର ଛତ୍ରିଆ, କନ୍ଦବ୍ରାହ୍ମଣୀଗୁଡ଼ା, ପୋଷ୍ଟ କେନ୍ଦୁପାଟି, ଜିଲ୍ଲା କଳାହାଣ୍ଡିର ସ୍ଥାୟୀ ବାସିନ୍ଦା ଅଟେ।
ଆଜ୍ଞା, ତ ଆଜି ନାଟ ଓପନିଂ ହେଲା ତମର ଗାଁରେ, କେତେ ଖୁସି ଅଛ?
ବହୁତ ଖୁସି ଆଜ୍ଞା। ଦୀର୍ଘ ଦିନରୁ ଆମେ ପୁନରାବୃତ୍ତି କରବା ଲାଗି ଚେଷ୍ଟା କରୁଥିଲୁ, କଳା ଲୁପ୍ତ ହେଇଥିଲା। ସେ ଲୁପ୍ତ କଳାକେ ଆଜି ଆମେ ପ୍ରକାଶ କରିପାରିଲୁ। ଆମର ମନରେ ଟିକେ ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା, ତ ଆପଣ ସହଯୋଗ କରସନ୍ ନା?
ଆଜ୍ଞା।
କାଣା ସହଯୋଗ କରସନ୍ ଟିକେ କୁହନ୍ତୁ ଆଜ୍ଞା।
କୋଷାଧ୍ୟକ୍ଷ ଅଛି ନାଟ କମିଟି।
କମିଟି ନେ ଅଛନ୍ ନାଇଁ ସେ? ଠିକ୍ ଅଛି। ଯେ ନାଟ ଆଗକେ ଯିବା ବୋଲେ ଆଶା ଲାଗୁଛେ କେ?
ଆଶା ଲାଗୁଛି ଆଜ୍ଞା।
ଲାଗୁଛେ ନି ସେ? ନାଟ ବି ତ ଭିଡ଼ିଓ ମାନେ ବି ପଡ଼ବା, ନିହାତି ଦେଖିବେ ଦର୍ଶକ ବନ୍ଧୁ। ଠିକ୍ ଅଛି, କଳାକାର ଏନ୍ତା ବିକଶିତ କରବା ଲାଗି ଚେଷ୍ଟା ରଖିଥିଅନ୍, ଜାରି ରଖିଥିଅନ୍।
ଆଜ୍ଞା, ଆର୍ ଯେନ୍ ରୋଲ୍ ଯଦି ନେଇ ହେବା, ସେ ରୋଲ୍ ନିଜେ କରବା ଲାଗି ଚେଷ୍ଟା କରୁଛୁ।
ହଁ, ହେଟା ବି ବହୁତ
ହେଇପାରବା ବୋଲି ମୁଇଁ ଗୋଟେ ଇଚ୍ଛା ପ୍ରକାଶ କରୁଛେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଏଇନା ଅଛନ୍, ଦେଖି ପାରୁଥିବେ ଆମର ଚିହ୍ନା ପହଚାନା ଚେହେରା, ଯାହାକି ଚିଙ୍ଗୁଡ଼ିସର ନାଟକର ରାଜା ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛୁ ଆଜ୍ଞା।
ତ ନାଟ ଦେଖିଲେ କାଁ ଆଜି?
ନାଟ ଦେଖନୁ ଆଜ୍ଞା, ନାଟ ଦେଖନୁ, ଆହୁରି ଖୁବ୍ ମଜା ମସ୍ତି ବହୁତ ସୁନ୍ଦର ହେଲା। ଆମର ୟୁଟ୍ୟୁବର ଆଜ୍ଞା ମାନେ ବି ଆସିଥିଲେ, ସେ ଆମର ବାମନିଗୁଡ଼ାର ଭଞ୍ଜା ବି ଥିଲେ, ସମସ୍ତଙ୍କୁ ଡାକଲେ, ବହୁତ ସୁନ୍ଦର ହେଲା, ନାଟ ବି ଭଲ ହେଲା।
ତମର ପ୍ରୋଗ୍ରାମ କେତେ ଅଛି ଆରୁ?
ଆମର ପ୍ରୋଗ୍ରାମ ଅଛି ଆଜ୍ଞା ମାଲଗୁଣ 27ରୁ।
27ରୁ ଷ୍ଟାର୍ଟ ଅଛି ନା କି?
27ରୁ ଷ୍ଟାର୍ଟ ଅଛି ଆମର 14 ତାରିଖ।
ସିଆଡ଼କେ ଲମିଛେ ନା ବୋଲ?
ଲମିଛେ ନା, ଆପଣ ବି ତ ଯିବେ, ମାଲପଡ଼ା ଷ୍ଟାର ନେଇଗଲେ ତ ଆମେ ବସି ନେଇ ପାରୁ।
ରଜା ହସା ତ ଭିଲେନ ହସା ପରା ହସି ଦଉଛନ୍। ଏଇଟା ଜଣେ ଅଛନ୍, ଆସ ଟିକେ।
ଆମର ସେ ପେଡ଼ ବାଲା ଭାଇ ଲୁକି ଲୁକି ପଲଉଛନ୍।
ପଲଉଛନ୍, କାଁ କରବ? ଇଆଡ଼େ ଦେଖୁନ୍, ଆମର ୟୁଟ୍ୟୁବର ମାନେ ଅଛନ୍, ତା ଫେସ୍ କ୍ୟାମେରା ଦେଖୁଛ, ଚାଲ। ଏଟା ଯାହାକି ହିରୋଇନକେ ଦେଖିଲେ, ତାପରେ ସବୁ କଳାକାରକେ ଦେଖାଲୁ, ତାପରେ ଏବେ ଦେଖୁଛୁ ଆମର ଯାହାକି କନ୍ଦବାମନିଗୁଡ଼ାର ନାଟକରେ ଅଭିନୟ କରିଥିଲେ ଆଜି ହିରୋ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ କହ?
ଭଲ ଅଛେ ଆଜ୍ଞା, ଆଉ ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛେ।
ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର ପରିଚୟ ହେଲା, ମୁଇଁ ହଉଛେ ବଡ଼ଘୁମରର କଳାକାର ଆଜ୍ଞା।
ଆଜ୍ଞା।
ଆଉ ମୋର ନାଁ ହଉଛେ କୀର୍ତ୍ତିରାଜ ମେହେର।
ଆଜ୍ଞା।
ଆଉ ମୁଇଁ ବଡ଼ଘୁମର ନାଟକରେ ନାୟକ ଭୂମିକା ମାନେ ଅଭିନୟ କରସି। ଆଉ ଆଜି ମୋତେ ସୁଯୋଗ ମିଳିଥିଲା, ମାନେ କନ୍ଦବାମନିଗୁଡ଼ାରେ ସୁଯୋଗ ମିଳିଥିଲା ଯେ ନାୟକ ଭୂମିକାରେ ମାନେ ଅଭିନୟ କରବାର୍ ଲାଗି। ତ ଆଜି ସହଯୋଗ ଟିକେ ଆସିଥିଲି, ଆଜି ଓପନ୍ ହେଲା ତ।
ହଁ। ତ କେତେ ଖୁସି ଲାଗଲା ତମକୁ?
ବହୁତ ଖୁସି ଲାଗଲା। ଦର୍ଶକ ମାନେ ବି ବହୁତ ପରିମାଣରେ ମାନେ ଥିଲେ, ଆହୁରି ଆମର ମାନେ କଳାକାର ମାନେ ବି ବହୁତ ଉତ୍ସାହିତ ଥିଲେ। ଆଜି ବହୁତ ବଢ଼ିଆ ଲାଗଲା।
ତ ଆପଣ ନାଟ୍ୟ ଜଗତକେ ଆଇବାଟା କେତେ ଦିନ ଖଣ୍ଡେ ହେଲାନ ସାର୍?
ମତେ ତ 2 ବର୍ଷ ଖଣ୍ଡେ ହେଇଛେ ଆଜ୍ଞା।
2 ବର୍ଷ?
ହଇ।
ତ 2 ବର୍ଷ କଳାକାର ଭଳିଆ ନି ଲାଗବାର୍, 10 ବର୍ଷ କଳାକାର ଭଳିଆ ଲାଗୁଛି, ପୁରା ଏକ୍ସପିରିଏନ୍ସ ଯେନ୍ତା
ଆଜ୍ଞା।
ତ କେନ୍ ନାଟକରେ ପାଠ ଦେଲେ ସାର୍ ଆଗୁ ଫାଷ୍ଟ?
ମୁଇଁ ତ ଦେଖନ୍, ଆମର୍ ଗାଁରେ ନେକେ ମାନେ ଯେନ୍କି ଆମର୍ ଗୁରୁ ଶ୍ରୀ ବିଦ୍ୟାଧର ପଟେଲଙ୍କର ମାନେ ଲେଖା ଥିଲା ଆମର୍ ଗାଁରେ ଆଖି ଲୁହକୁ ମୁଁ କରିଛି ସାଥୀ।
ଲେଖା।
ସେ ନାଟକରେ ମୁଇଁ ପ୍ରଥମରୁ ସେନ ଏକା ମୁଇଁ ନାୟକ ଭୂମିକାରେ ଅଭିନୟ କରିଛେ ଆଜ୍ଞା।
ହଁ।
ହଏ।
ସେଟା ଫାଷ୍ଟ ଅଭିନୟ କଲେ?
ହଁ, ଫାଷ୍ଟ ସେନ ଏକା ଅଭିନୟ କରି, ଆରେ ଆଜିକେ 2 ବର୍ଷ ହେଲା ସେ ନାଟକରେ ଏକା ଅଛେ।
ସେ ନାଟକରେ ଏକା ଅଛନ୍। ତ କେତେଟା ନାଟକରେ କଣ ଅଭିନୟ କରିଛନ୍?
ମୁଇଁ ତ କମ୍ ସେ କମ୍ ବି ଚାରି ପାଞ୍ଚଟା ଖଣ୍ଡେ କରିଲି ନା ଆଜ୍ଞା।
ଚାରି ପାଞ୍ଚଟା ନା ସେ। ତ ଆଜି ଭିନ୍ନ ଭିନ୍ନ ଷ୍ଟୋରି ନେ ତ ଆପଣ କରିଥିବେ?
ହଁ।
ତ ଆଜି ଗୋଟେ ଭିନ୍ନ ଷ୍ଟୋରି ଥିଲା, ଆଜି ନାଟକ କେନ୍ତା ଲାଗଲା?
ଆଜି ଭିନ୍ନ ଷ୍ଟୋରି ଥିଲା, ଆରି ବହୁତ ନିଆରା ଷ୍ଟୋରିଟା, ବହୁତ ବଢ଼ିଆ ଲାଗଲା।
ଆଜ୍ଞା। ଠିକ୍ ଅଛି ସାର୍, କଳାକାର ଜୀବନ କେନ୍ତା ଆଗକେ ବଢ଼ାବା ଲାଗି ଚେଷ୍ଟା ଜାରି ରଖିଛନ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଇଆଡ଼େ ଦେଖନ୍, ଆମର ୟୁଟ୍ୟୁବର ମାନେ ଥିଲେ, ଆଉ ଉମାକାନ୍ତ ଅଫିସିଆଲ, ତାପରେ କଳାହାଣ୍ଡି କଳାକାର ଦୁନିଆ, ତାପରେ ରୋହନ ନାଟକ ଷ୍ଟାର। ରୋହନ ତ ସବୁବେଲେ ମୋର୍ ପଛକେ ତା ଲାଗିଛନ୍ ନା, ଯେନ୍ ନିକେ ଗଲେ ସେଟା ଚାଲିଛେ ନା ଏଇଟା।
ହଁ, ପୁରା ଚାଲିଛେ ନା, ଯେନେ ବି, ଯେନେ ଗଲେ ବି ଦୁଇ ଲୋକ ଆକା ଯାଉଛୁ। ପୁରା ଏଇ ବର୍ଷେ ପୁରା ଲଗାତାର ପ୍ରୋଗ୍ରାମ ଥିଲେ ବି ଯାଉଛୁ, ଯେନେ ଗଲେ ବି ରେଷ୍ଟ ନାଇଁ ନା ପୁରା।
ରେଷ୍ଟ ନାଇଁ ନା କେଁ ବୋଲତେ?
ହଁ, ପରଦିନ ଗୋଟେ ଯାଇଥିଲୁ, ପୁରା ମଜା ମସ୍ତି ଭଲ ଲାଗଲା ପୁରା।
ବାନି ଗାଁ ଓପନିଂ ହେଇଥିଲା, ହେଟା ବି ଯାଇଥିଲୁ। ଆରୁ ତମେ ତ ଡବଲ ଟିଫିନ ଖାଇଲ ବୁଆ।
ତମେ ଗୁଟେ ଥର ଖାଇଲ କି? ତମେ ତ ଦୁଇ ଥର ଖାଇଛ।
ମୁଇଁ ଥରେ ଖାଇଲି ନା ମୁଇଁ।
ରୋହନ ତ ଯେତେ ଖାଇଲେ କେନ୍ତା?
ମୁଇଁ ତ ଛଅ ଖାଇ କରି ଭାଗିନି ନା।
ରୋହନ ତ ଡବଲ ଟିଫିନ ଖାଇଲେ ଯେ ମୋଟା କାଏଁ ଯେ ନାଇଁ ହେବାର୍?
ମୋଟା ବେଲେ କାଣା?
ଇ ଲୋକଟା ନାଇଁ ନା, ଯାହା ଖାଉଛେ ନି କାଁ, ସବୁ ଗଲି ଯାଉଛେ ନା, ନାଇଁ ରହବାର୍ ନା ପେଟ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଆଉ ଯେତେ କଳାକାରକେ ପାରିଛୁଁ ଦେଖେଇଛୁଁ, ଆଉ ବାକି କଳାକାର ରହିଯାଇଛନ୍, ଫେର୍ ବି ଯେତେ କଳାକାରକେ ଚେଷ୍ଟା କରବାର୍ ଲାଗି, ଦେଖାବାର୍ ଲାଗି ଚେଷ୍ଟା କରିଛୁଁ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ ନିହାତି କରବେ। ରହୁଛେ, ଫିର୍ ଗୁଟେ ଭିଡ଼ିଓ ନେ ମିଲମା। ଜୟ କଳା, ଜୟ କଳାକାର।